କ'ଣ ହେଲା ମ୍ୟାଡ଼ାମ୍?
ଆରେ ତମମାନେ ଦେଖିପାରୁଛ ଏଇ ଚପଲ ଚିହ୍ନକୁ? ମତେ ଯାହା ଲାଗୁଛି ସିଏମ୍ ସାର୍ଙ୍କୁ ଏଇ ରାସ୍ତା ଦେଇକି କିଡନାପ୍ କରାଯାଇଛି।
ହେଲେ ମ୍ୟାଡ଼ାମ୍, ଏ ଚପଲ ଦାଗ କାଲିର ନ ହେଇଥିବ ମାନେ କ'ଣ?
ହେଲେ କାଲି ତ ରାତିରେ ବର୍ଷା ହେଇଛି ନା, ଆଉ ବର୍ଷା ହେଲେ ଦାଗ ତ ଲିଭିଯିବା କଥା। ନାଇଁ, ଏଇଟା ଏଇ ସକାଳର ପାଦ ଚିହ୍ନ ହେଇଥିବ।
ମ୍ୟାଡ଼ାମ୍, ଏ ଚପଲ ଦାଗ ଜଣଙ୍କର ନୁହେଁ, ଦୁଇ ଜଣଙ୍କର।
ହଁ ତ, ଏଇପଟେ ଦି ତିନି ଜଣ ଯାଇଛନ୍ତି।
ହେଲେ ମ୍ୟାଡ଼ାମ୍, ଏ ଆଖପାଖ ତ ସେମିତି କିଛି ଦେଖାଯାଉନି। ମ୍ୟାଡ଼ାମ୍, ମୋତେ ଯାହା ଲାଗୁଛି କିଏ ଭୁଲରେ ଏ ରାସ୍ତାରେ ଚାଲି ଆସିଛି, ପୁଣି ଖରାପ ରାସ୍ତା ଦେଖିକି ଫେରି ଯାଇଛି।
ନାଇଁ, ସେମାନେ ଫେରିକି କୁଆଡ଼େ ବି ଯାଇନାହାନ୍ତି, କାହିଁକି ନା ଦେଖ, ଖାଲି ଯିବାର ଚିହ୍ନ ଅଛି କିନ୍ତୁ ଆସିବାର ପାଦ ଚିହ୍ନ ଜମାରୁ ନାହିଁ।
ହଁ, ଆପଣ ଠିକ୍ କଥା କହୁଛନ୍ତି, ଫେରିବାର ଦାଗ ବି ନାହିଁ।
ଇନ୍ସପେକ୍ଟର, ତମେ ଏ ଦାଗ ଦେଖିକି କିଛି ଜାଣିପାରୁଛ? କିନ୍ତୁ ମତେ ଯାହା ଲାଗୁଛି ଏଇପଟେ କାହାକୁ ଗୋଟେ ଘୋଷାଡ଼ିକି ନିଆଯାଇଛି। ଆରେ ମତେ ଯାହା ଲାଗୁଛି ଏ ମାଟିକୁ ଏବେ ଏବେ ଖୋଳା ହେଇଛି। ତମେ ଗୋଟେ କାମ କର, ଏ ମାଟିକୁ ଖୋଳିବା ପାଇଁ ବନ୍ଦୋବସ୍ତ କର। ଯାଅ ଗାଡ଼ିରୁ ଯାଇକି ଜିନିଷ ନେଇକି ଆସ।
ନିଲୋପା, କିଛି ମିଳିଲା କି?
ନାଇଁ, ଏପର୍ଯ୍ୟନ୍ତ ତ କିଛି ମିଳିନି, କିନ୍ତୁ ଲାଗୁଛି କିଛି ମିଳିଯିବ।
ଦେଖନ୍ତୁ madam. Yes, DIG speaking. What? Dead body? କୋଉ ଜାଗାରେ? ଓ ମାଇ ଗଡ୍। ଆଚ୍ଛା, ସେଠି ସିଚୁଏସନ୍ ସବୁ କଣ୍ଟ୍ରୋଲରେ ଅଛି ନା? ଠିକ୍ ଅଛି। ହଉ ଶୁଣ, ତମେ ସେ ରୋଡ଼କୁ ହାଇ ଆଲର୍ଟ କରିଦିଅ, ସେ ରାସ୍ତାରେ ଯେମିତି କେହି ଯା ଆସ ନ କରିପାରନ୍ତି। ଠିକ୍ ଅଛି? ହଉ, ହାଇ ଆଲର୍ଟ କରିଦେଇଛ। ଗୁଡ୍ ଗୁଡ୍, ଭେରି ଗୁଡ୍। ମୁଁ ଆସୁଛି, ଖୁବ୍ ଶୀଘ୍ର ଆସୁଛି। କନଷ୍ଟେବଲ, ଡ୍ରାଇଭରକୁ କୁହ ଶୀଘ୍ର ଗାଡ଼ି ବାହାର କରିବ।
Okay sir.
ଜଲ୍ଦି। ଡେଡ୍ ବଡି କାହାର ହେଇପାରେ? ଅର୍ଜୁନର। ସେମାନେ ଏତେ ଶୀଘ୍ର ଅର୍ଜୁନକୁ କିଡ଼ନାପ୍ କରି ମର୍ଡ଼ର କରି ଗାତ ଖୋଳି ପୋତିଦେଲେ? ନା, ଏଇଟା ହୁଏତ ସମ୍ଭବ ନୁହେଁ। ଆଉ ଯଦି ସମ୍ଭବ, ସେମାନେ ନିଶ୍ଚୟ କିଛି ଗୋଟେ ପ୍ଲାନିଂ କରିଛନ୍ତି। ସେଭଳିଆ କ୍ରିମିନାଲମାନଙ୍କୁ ଧରିକି ସିଧା ଫାଶୀ ଖୁଣ୍ଟରେ ଝୁଲେଇ ଦେବା ଦରକାର। ଓକେ, ସେମାନେ ଆଗେ ଧରା ପଡ଼ନ୍ତୁ, ତାପରେ ମୁଁ ସେମାନଙ୍କ କଥା ବୁଝିବି। ୟେସ୍।
ଆରେ ଇଏ ତ ସିଏମ୍ ସାର୍ଙ୍କ ଡ୍ରାଇଭର। ସେ କ୍ରିମିନାଲ ମାନେ କେଡ଼େ ନିଷ୍ଠୁର ଭାବରେ ଆମକୁ ହତ୍ୟା କରୁଛନ୍ତି କହିଲ।
ନିଲୋପା, ସିଏମଙ୍କ ଡ୍ରାଇଭରକୁ ଯଦି ଏମିତି ମାରିଛନ୍ତି, ତାହେଲେ ସିଏମ୍ ସାର୍ଙ୍କ ଅବସ୍ଥା କ'ଣ କରିଥିବେ? ନିଲୋପା, ମୋତେ ଭାରି ଡର ଲାଗୁଛି।
ଇନ୍ସପେକ୍ଟର, ଜଲ୍ଦି ଯାଇକି ଏ ବଡିକୁ ପୋଷ୍ଟମର୍ଟମ ପାଇଁ ପଠାଅ।
Okay madam.
Rohit, ଚାଲ ଆମେ ସିଏମକୁ ଖୋଜିବା।
ମ୍ୟାଡ଼ାମ, ଆଗକୁ ଯିବା ପୂର୍ବରୁ ଆମକୁ ଭଲସେ ଏ ପ୍ଲେସ୍କୁ ଦେଖିବାକୁ ପଡ଼ିବ।
Shut up! ମୁଁ ତମକୁ ଯେତିକି କହିଲି ସେତିକି କର।
ନିଲୋପା, ବେଳେବେଳେ ଏମାନଙ୍କ ଡାଉଟ୍ ବି ସତ ହେଇଯାଇଥାଏ। ଆଚ୍ଛା, ଆମେ ଗୋଟେ କାମ କାହିଁ କରିବାନି, ଏଇ ଜାଗାକୁ ଆଉ ଟିକେ ଭଲକି ସର୍ଚ୍ଚ କରିବା।
ଠିକ ଅଛି ରୋହିତ, ତମେ ଯଦି କହୁଛ ଆଉ ଟିକେ ଭଲ କି ଚେକ୍ କରିଦେବା। ଚାଲ। କ'ଣ ହେଲା ରୋହିତ, ତମେ ଏମିତି ଅଟକି ଗଲ ଯେ?
ନିଲୋପା।
ହଁ ରୋହିତ, କ'ଣ କହିଲା? ହଁ, ପୋଲିସ ଏପର୍ଯ୍ୟନ୍ତ ଅର୍ଜୁନକୁ ପାଇନି? ହ୍ୱାଟ୍? ଅର୍ଜୁନର ଡ୍ରାଇଭରର ଲାଶ ମିଳିଛି? ଓ ନୋ! ଶୁଣ, ତମେ ଟେନସନ୍ ନିଅନି, ମୁଁ ସାଙ୍ଗେ ସାଙ୍ଗେ ଘରୁ ବାହାରୁଛି, ହେଲା? ମୁଁ ସେ ଜାଗାରେ ଯାଇକି ପହଞ୍ଚି ଯାଉଛି। ହଁ, ଶୁଣ, ଫୋନରେ ମୋତେ କିଛି ଶୁଭୁନି, ମୁଁ ସେଠି ପହଞ୍ଚିଲା ପରେ ଆମେ କଥା ହେବା। ରଖୁଛି। ଓ ମାଇ ଗଡ୍! ଆରେ ରିୟା, ଦିଆ, ତେମେ ମାନେ ସ୍କୁଲରୁ ପଳେଇ ଆସିଲ, ଭଲ କଲ। ଶୁଣ, ତେମାନେ ଜଲ୍ଦି ଯାଇକି ଫ୍ରେଶ୍ ହେଇକି ଖାଇ ଦେଇକି ଖେଳିବ ଯା।
ନାଇଁ ବାପା, ଆମେ ଆଜି ଖେଳିବୁନି।
କାଇଁ? ଓ ବୁଝିଗଲି, ହୋମୱାର୍କ ବୋଧେ ବହୁତ ଦିଆହେଇଛି। ହଉ, ଖେଳା ଖେଳି ନ କରି ଖାଇ ଦେଇକି ଯାଇକି ପାଠ ପଢ଼ିବ, ଯା ଯା।
ନାଇଁ ସାନ ବାପା, ଆମକୁ ହୋମୱାର୍କ ବେଶୀ ଦିଆଯାଏନି।
ତାହେଲେ ଖେଳିବନି କ'ଣ ପାଇଁ? ଆରେ ଖେଳିଲେ ମାଇଣ୍ଡ ଫ୍ରେଶ୍ ହେଇଯିବ, ତାପରେ ପାଠ ପଢ଼ାରେ ମନ ଲାଗିବ, ବୁଝିଲ?
ସାନ ବାପା, ଆମେ ରିୟାର ମୋର କଥା ହେଇଥିଲୁ, ସିମି ଆଣ୍ଟି ଆମକୁ ଗପ ଶୁଣେଇବେ।
ହଁ, ସିମି ଆଣ୍ଟିଙ୍କ ଠାରୁ ଗପ ଶୁଣିବ?
ହଁ ବାପା, ଆମେ ସ୍କୁଲ ଗଲାବେଳେ ତାଙ୍କୁ କହିକି ଯାଇଥିଲୁ ଯେ ସେ ଭଲ ଗପ ଭାବିକି ରଖିବେ।
ବଢ଼ିଆ ବଢ଼ିଆ। ହଉ, ତମେ ଯାଅ ଫ୍ରେଶ୍ ହେଇକି ତାଙ୍କଠାରୁ ଗପ ଶୁଣିବ। ହେଲେ ଶୁଣ, ତାଙ୍କୁ ହଇରାଣ କରିବନି, ହେଲା?
ଠିକ ଅଛି ବାପା, ଆମେ ତାଙ୍କୁ ଜମାରୁ ବି ହଇରାଣ କରିବୁନୁ।
ଆଉ ଶୁଣ, ଯଦି ଶୁଣିଛି ହଇରାଣ କରିଛ ତାହେଲେ ମୋ ଠାରୁ ମାଡ଼ ଖାଇବ, ବୁଝିଲ?
ସାନ ବାପା, ଆମେ ଜାଣିଛୁ ସିମି ଆଣ୍ଟିଙ୍କର ଦେହ ଖରାପ ଅଛି, ଆମେ ତାଙ୍କୁ ଜମାରୁ ବି ହଇରାଣ କରିବୁନି। ବାପା, ଗପ ଶୁଣିବା ବହୁତ ଡେରି ହେଇଗଲାଣି।
ଓ ଓହୋ, ଚାଲ ଚାଲ, ଯା ଯା।
ନା, ସେମାନେ ସିମିଙ୍କ ପାଖକୁ ଗପ ଶୁଣିବାକୁ ଯାଇପାରିବେନି। ନାଇଁ, ସିମିଙ୍କର ଦେହ ଭଲ ନାହିଁ ନା, ସେଇଥିପାଇଁ କହୁଥିଲି। ତମମାନେ ଚାଲ, ମୁଁ ତମକୁ ଆଜି ଗପ ଶୁଣେଇବି।
ନୂଆ ମା, ତମେ ଆମକୁ ଗପ ଶୁଣାଇବ?
ହଁ, କାଇଁ, ମତେ କ'ଣ ଗପ ଆସେନି?
ନାଇଁ ନୂଆ ମା, ସେ କଥା ନୁହେଁ। ମୁଁ ଯେତେବେଳେ ତମକୁ ଗପ ଶୁଣିବାକୁ କୁହେ, ତମେ ମତେ କୁହ ମୁଁ ଥକି ଯାଇଛି।
ଆଜି ତ ମୁଁ ଥକିନି ନା, ଆଜି ମୁଁ ତମକୁ ଗପ ଶୁଣେଇବି, ଚାଲ।
ହଉ ହଉ, ତେମେ ଆଉ ବେଶୀ ଗପନି। ଶିବାନୀ କହୁଛନ୍ତି ମାନେ ଯାଅ, ତାଙ୍କଠାରୁ ଆଜି ଗପ ଶୁଣି ନେବ, କାଲି ସିମି ଆଣ୍ଟିଙ୍କ ଠାରୁ ଗପ ଶୁଣିବ, ହେଲା?
ନୂଆ ମା, ତମେ ଆମକୁ ମନପସନ୍ଦର ଗପ କହିବ ତ?
ହଁ ବାବା, ତମ ମନ ପସନ୍ଦରେ ହିଁ ଗପ କହିବି।
ଚାଲିଆ, ସାନମା କହୁଛନ୍ତି ମାନେ ସେ ଆମକୁ ନିଶ୍ଚୟ ଭଲ ଗପ ଶୁଣେଇବେ।
ଯା। କାଇଁ, ଏ ସୂର୍ଯ୍ୟ ଆଜି କୋଉ ଦିଗରୁ ଉଦୟ ହୋଇଛନ୍ତି? ଶିବାନୀ ପୁଣି ଛୁଆମାନଙ୍କୁ ଗପ ଶୁଣିବେ?
ଆଉ ତାପରେ ବୁଢ଼ୀ ମାଉସୀ ତା ଦି ନାତୁଣୀକୁ ବହୁତ ମାରିଲେ।
ନୂଆ ମା, ବୁଢ଼ୀ ମାଉସୀ ତ ତା ଦି ନାତୁଣୀଙ୍କୁ ବହୁତ ଭଲ ପାଉଥିଲା, ହେଲେ ତାଙ୍କୁ ମାଡ଼ ମାରିଲା କଣ ପାଇଁ?
ସେ ଦି ଜଣ ନାତୁଣୀ ମିଶି ବୁଢ଼ୀ ମାଉସୀର ଚଷମା ଭାଙ୍ଗି ଦେଇଥିଲେ, ସେଇଥିପାଇଁ।
ସାନ ମାମା, ବୁଢ଼ୀ ମାଉସୀଙ୍କର ନାତୁଣୀ ମାନେ ତ ଛୋଟ ଛୋଟ, ତାଙ୍କୁ କଣ ମାରିବା କଥା? ମୋ ମତରେ ତାଙ୍କୁ ବୁଝେଇବା କଥା। ତାପରେ କଣ ହେଲା ସାନ ମାମା?
ତାପରେ ଦି ଜଣ ଯାକ ବହୁତ କାନ୍ଦିଲେ।
ରିୟା, ଦିଆ, ମୁଁ ବି ଆଜି ତମମାନଙ୍କ ସହିତ ମିଶି ଗପ ଶୁଣିବି, ଠିକ୍ ଅଛି ନା?
ଠିକ ଅଛି ନୂଆ ମା, ତମେ କୁହ। ଆମ ସାଙ୍ଗରେ ମିଶି ସିମି ଆଣ୍ଟି ବି କାହାଣୀ ଶୁଣିବେ। ସିମି ଆଣ୍ଟି ବସ। ସାନ ମାମା, ତାପରେ କଣ ହେଲା?
ଆଜିର ବ୍ରେକିଂ ନ୍ୟୁଜ୍, ମୁଖ୍ୟମନ୍ତ୍ରୀଙ୍କ ଦେହାନ୍ତ ଖବର ଶୁଣି ପ୍ରଧାନମନ୍ତ୍ରୀ ଗଭୀର ଦୁଃଖ ପ୍ରକାଶ କରିଛନ୍ତି।
ଆମ ମୁଖ୍ୟମନ୍ତ୍ରୀ ମରିଗଲେ? ଆମ ମୁଖ୍ୟମନ୍ତ୍ରୀ ମରିଗଲେ?
ରିୟା, ଦିଆ, ନ୍ୟୁଜ୍ ପୁରା ଶୁଣି ସାର।
ସାରା ରାଜ୍ୟ ଏବେ ଥରହର। ସବୁ ନେତା ମନ୍ତ୍ରୀମାନଙ୍କ ମଧ୍ୟରେ ଭାଳେଣି ପଡ଼ିଛି, ମୁଖ୍ୟମନ୍ତ୍ରୀଙ୍କୁ ମାରିଲା କିଏ? ପୋଲିସ ବହୁତ ଜାଗାରେ ଖୁନିକୁ ଧରିବା ପାଇଁ ଚଢ଼ଉ କରିସାରିଛି। ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀଙ୍କ ହତ୍ୟାକାରୀ ଧରାପଡ଼ିବେ ବୋଲି ଗୁଇନ୍ଦା ସୂତ୍ରରୁ ଜଣାପଡ଼ିଛି। କିନ୍ତୁ ଆମ ପାଖରେ ଯାହା ଖବର ଅଛି, ଜଣେ ହତ୍ୟାକାରୀଙ୍କ ନାଁ ଗୁଇନ୍ଦା ବିଭାଗ ଜାଣିସାରିଛି। ତାଙ୍କୁ ଧରିବା ପାଇଁ ସରକାର 5 ଲକ୍ଷ ଇନାମ ରଖିଛନ୍ତି। ସେ ହତ୍ୟାକାରୀଙ୍କ ନାଁ ହେଉଛି CID inspector Arjun.
Police ଭାଉଜ, ଇଏ କ'ଣ? ମୁଁ ଏବେ ସାଙ୍ଗେ ସାଙ୍ଗେ ନ୍ୟୁଜ୍ରେ ଦେଖିକି ଆସିଲି ଅର୍ଜୁନ ସିଏମ୍ ସାର୍ଙ୍କୁ ହତ୍ୟା କରିଛି ବୋଲି। ଏ ଖବର ସାରା ଦେଶରେ ଚାଞ୍ଚଲ୍ୟ ସୃଷ୍ଟି କରିସାରିଛି।
ଖାଲି ସେତିକି ନୁହଁ ନିଲୁ ଅପା, ଅର୍ଜୁନକୁ ଯିଏ ଧରିବ ତାକୁ 5 ଲକ୍ଷର ଇନାମ। ଆରେ ଅର୍ଜୁନ ଅଛି କୋଉଠି ଆମକୁ ଜଣା ନାହିଁ, ପୁଣି 5 ଲକ୍ଷର ଇନାମ କୋଉଠୁ ଆସିଲା? ମୁଁ ତ ବୁଝିପାରୁନି ନିଲୁ ଅପା, ଏସବୁ ଫେକ୍ ନ୍ୟୁଜ୍ ସ୍ପ୍ରେଡ୍ କିଏ କରୁଛି?
ମୁଁ ଏସବୁ ନ୍ୟୁଜ୍ ପବ୍ଲିସିଟି ପାଇଁ ଗୋଇନ୍ଦା ବିଭାଗକୁ ରିପୋର୍ଟ କରିଥିଲି।
ହେଲେ ନିଲୁ ଅପା, ତମେ ସବୁ କ'ଣ ପାଇଁ କରୁଛ? ମାନେ ରିଜନ୍ କ'ଣ?
ରୋହିତ, ତମେ ଜମା ଟେନସନ୍ ନିଅନି, ମୁଁ ଏସବୁ ବହୁତ ଭାବି ଚିନ୍ତିକି କରିଛି।
ପୋଲିସ ଭାଉଜ, ତମେ କି କଥା କହୁଛ? ଆମେ କେମିତି ଟେନସନ୍ ନେବୁନି?
ବିଚରା ସତ କଥା କହିବା ପାଇଁ ଯାଉଥିଲା।
ରଙ୍ଗିଲା, ଆମ ପାଖରେ ଆଉ କିଛି ବି ଉପାୟ ନଥିଲା। ଆମେ ଅର୍ଜୁନକୁ ବହୁତ ଖୋଜିଲୁ, ହେଲେ କୋଉଠି ବି ପାଇଲୁନି। ହୁଏତ ଅର୍ଜୁନକୁ ଯିଏ କିଡନାପ କରିଛି, ରିୱାର୍ଡ କଥା ଶୁଣିଲା ପରେ ସେ ପୋଲିସକୁ ହ୍ୟାଣ୍ଡ ଓଭର କରିପାରେ।
ପୋଲିସ ଭାଉଜ, ତେମେ ଏମିତି କେମିତି କହିପାରୁଛ? ରକ୍ତ ଭିଜା ଡ୍ରେସ୍ ଦେଖିଲା ପରେ ବି ତେମେ କ'ଣ କହିପାରିବ ଯେ ଅର୍ଜୁନ ବଞ୍ଚିଛନ୍ତି ବୋଲି?
ଅର୍ଜୁନ ବଞ୍ଚିଛନ୍ତି ରଙ୍ଗିଲା। ମତେ ଯାହା ଲାଗୁଛି, ପୋଲିସକୁ ଭୁଆଁ ବୁଲେଇବା ପାଇଁ ସେମାନେ ଅର୍ଜୁନଙ୍କ କପଡ଼ାରେ ରକ୍ତ ଲଗେଇ ଗଛରେ ଟାଙ୍ଗିଥିଲେ। ତମେ ଟିକେ ଭାବୁନ ରଙ୍ଗିଲା, ଯଦି ଅର୍ଜୁନ ମରିଯାଇଥାନ୍ତେ ତାହେଲେ ଆମକୁ ଅର୍ଜୁନଙ୍କ ଲାଶ ଡ୍ରାଇଭର ସାଙ୍ଗରେ ମିଳିଥାନ୍ତା, କିନ୍ତୁ ଆମକୁ ଅର୍ଜୁନଙ୍କ ଲାଶ ମିଳିଲାନି। ତା ମାନେ ସେମାନେ ଜାଣି ଶୁଣିକି କିଛି ଗୋଟେ ବଡ଼ ପ୍ଲାନ୍ କରିଛନ୍ତି। କିନ୍ତୁ ମନେ ରଖ, ମୁଁ ଯେଉଁ ପ୍ଲାନ୍ କରିଛି ସେଥିରେ ମୁଁ ନିଶ୍ଚୟ ସକ୍ସେସ୍ ହେବି।
ନୀଲୋପା, ଆମେ ସବୁ ଜାଗା ଯାଉଛେ, ସବୁ ଜାଗାରେ ଖୋଜାଖୋଜି କରୁଛେ, କେବଳ ଗୋଟିଏ ଜାଗା ଆମେ ସବୁବେଳେ ଛାଡ଼ି ଦଉଛେ, ସିଏ ହେଉଛି ଘନଶ୍ୟାମ ବାବାଙ୍କ ଆଶ୍ରମ।
ରୋହିତ,
ନୀଲୋପା, ମୁଁ ଜାଣିଛି ତମେ କ'ଣ କହିବା ପାଇଁ ଚାହୁଁଛ। ସେମାନେ ଯଦି ଅର୍ଜୁନକୁ କିଡନାପ କରିଥିବେ ତାହେଲେ ସେ ଜାଗାରେ କେବେ ବି ତାକୁ ରଖିନଥିବେ। ବଟ୍ ନୀଲୋପା, ଆମେ ଥରେ ଯାଇକି ସର୍ଚ୍ଚ କଲେ ଅସୁବିଧା କ'ଣ ଅଛି? ଆମେ ତ ନିଜେ ତ କ୍ଲିୟର ହେଇଯିବା ନା।
ପୋଲିସ ଭାଉଜ, ରୋହିତ ଏକଦମ ଠିକ କଥା କହୁଛନ୍ତି। ଆମକୁ ଥରେ ହେଲେ ଯାଇ ସେଠି ଦେଖିବାକୁ ପଡ଼ିବ, ତା ନହେଲେ ଆମକୁ ପ୍ରମାଣ କେମିତି ମିଳିବ?
ନୀଲୋପା, ପ୍ଲିଜ୍ ପରମିସନ୍ ଦେଇଦିଅନ୍ତୁ। ଯଦି ସେଇଠି କିଛି ବି ମୁଁ ସୁରାଗ ପାଇଲି ନା, ସେ ଘନଶ୍ୟାମ ବାବାର ଆଶ୍ରମ ଆଉ ସେ ବାବାକୁ ଜିଅନ୍ତା ଜାଳିଦେବି ମୁଁ।
ମ୍ୟାଡ଼ାମ୍, ଆପଣ ଟିକେ ବାହାରକୁ ଆସନ୍ତୁ। ବାହାରେ ଆପଣଙ୍କୁ କିଏ ଅପେକ୍ଷା କରିଛନ୍ତି।
ବାସନ୍ତୀ, ଇଏ ମାର୍କେଟରୁ ବଟି ଆଦାୟ କରୁଥିଲା।
ତୁ ଚୁପ୍ ରହ ରହିମ। ତୁ ତାକୁ ମୋ ଦରବାରକୁ ଆଣିଛୁ ମାନେ ତା କଥା ମୁଁ ବୁଝିବି। ଓ ବୁଝିଲି ବୁଝିଲି, ଇଏ ବଟି ମାଗୁଥିଲା ଆଉ ଚାଚା ବଟି ଦେଲେନି ବୋଲି ଇଏ ତାଙ୍କୁ ମାରିଲା। କ'ଣ ଚାଚା, 100 ଟଙ୍କାଟେ ଦେଇଥିଲେ କ'ଣଟା ଅସୁବିଧା ହେଇଥାନ୍ତା? ଅଯଥାରେ ତାଙ୍କୁ ସେ ପିଟିଲା, କେତେ ରକ୍ତ ଝରୁଛି।
ମା, ମୁଁ ଅତି ଗରିବ, ମୁଣ୍ଡ ଉପରେ ଝିଅର ବାହାଘର, ମୁଁ କେମିତି ଦେଇଥାନ୍ତି?
ତୋ ନାଁ କ'ଣ ବେ?
ଆସଲମ ଖାଁ।
ଓ ଅସଲାମ ଖାନ। ମୁଁ ବୁଝିପାରୁନି ଅସଲାମ, ତୋର ଦିଟା ହାତ ଅଛି, ଦିଟା ଗୋଡ଼ ବି ଅଛି, ଦେଖିବାକୁ ସଳଖ ସୁନ୍ଦର ଭେଣ୍ଡିଆଟେ ହେଇଛୁ, ତୁ ଭିକ ମାଗୁଛୁ, ତୋତେ ଟିକେ ଲାଜ ଲାଗୁନି?
ଏଇ ଆସଲମ ଭାଇ ଭିକ ମାଗୁନି, ଭିକ ସେ ଭିକାରୀ ନୁହେଁ। ମୁଁ ବଟି ଆଦାୟ କରୁଛି, ବଟି।
ଏକା କଥା, ଭିକ ମାଗିବା ଆଉ ବଟି ଆଦାୟ କରିବା ମୋ ମତରେ ଏକା କଥା। ଗୋଟେ ଭିକାରୀ ବାବୁ ବାବୁଆଣୀ କହି ହାତ ପତେଇ ଭିକ ମାଗେ, ଆଉ ତୋ ଭଳି ଗୁଣ୍ଡା ବନ୍ଧୁକ ଛୁରୀ ଦେଖେଇକି ଡରେଇକି ଧମକେଇକି ଭିକ ମାଗନ୍ତି, ବୁଝିଲୁ?
ଆରେ ଆମ ଏରିଆରେ ଆମେ ବଟି ମାଗିବୁନି ଆଉ କ'ଣ ମାଗିବୁ?
ଏଇ କ'ଣ କହିଲୁ? ତୋ ଏରିଆ? ସେ ଏରିଆ କ'ଣ ତୋ ବୋପାର?
ଏଇ! ମୋ ବୋପା ନାଁ ଧରିବୁନି କହୁଛି।
ଓ ବାପା ନାଁ ଧରି ବୋଲି ବାଧି ଯାଉଛି। ଯଦି ଏତେ ତୋତେ ବାଧୁଛି ତାହେଲେ ଗୁଣ୍ଡାଗିରି କାମ ଛାଡ଼ି ଦଉନୁ। ଚାଚାଙ୍କ ଭଳି ଭଲ ମଣିଷ ହେଇକି ଖଟିକି ଖାଉନୁ।
ମା, ମୋର ସେ ସବୁ ଟଙ୍କା ଛଡ଼େଇ ନେଇଛି।
ଚାଚା, ମୁଁ ତମକୁ କିଛି ପଚାରିନି, ପଚାରିଲେ ତମେ କହିବ, ହେଲା?
ସୁଧୁରିବୁ ନା ସୁଧୁରିବୁନି?
ବଟି ଆଦାୟ କରିବା ହେଉଛି ମୋ ପେସା। ମୁଁ ମୋ ପେସାକୁ କେବେ ଛାଡ଼ି ପାରିବିନି।
କ'ଣ କହିଲୁ? ତୋ ପେସା ତୁ ଛାଡ଼ି ପାରିବୁନି? ତାହେଲେ ମୁଁ ବି ମୋ ପେସା ଛାଡ଼ି ପାରିବିନି। ମୋ ପେସା କ'ଣ ଜାଣିଛୁ? କଣ୍ଟାକୁ କଣ୍ଟାରେ କାଢ଼ିବା। ଆଉ ମୋ ନିଶା, ମୋ ନିଶା ହେଉଛି ଏ ରାଜ୍ୟକୁ ସୁନାର ରାଜ୍ୟ କରିବା, ବୁଝିଲୁ?
ଏଇ, ଦିନ ବେଳା ସ୍ୱପ୍ନ ଦେଖା ଛାଡ଼ ଆଉ ମତେ ଯିବାକୁ ଦେ।
ଆବେ ଏ ରାମ ରହିମ, ଆକୁ ଛାଡ଼ିଦବା ନା କିଛି ଶିକ୍ଷା ଦେଇକି ଛାଡ଼ିବା?
ବାସନ୍ତୀ, ଏସବୁ ତୋ ଉପରେ ନିର୍ଭର କରେ।
ହଁ ଯେ, କିନ୍ତୁ କାହିଁକି କେଜାଣି ଆକୁ ଦେଖିଲା ବେଳକୁ ମତେ ବହୁତ ଡର ଲାଗୁଛି। ଆବେ ହସୁଛୁ କ'ଣ? ମୋ ପିଲାମାନେ ବିନା ଦୋଷରେ କାହାକୁ ଉଠେଇ ଆଣନ୍ତିନି, ଆଉ ଏଠିକି ଯିଏ ଆସେ ସେ ଖାଲି ହାତରେ ଫେରେନି। ଓ ସରି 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 ସରି, ମୋ ହାତଟା କୁଣ୍ଡେଇ ହେଉଥିଲା ତ ସେଥିପାଇଁ ଉଠିଗଲା।
ତୁ ମୋ ସାଙ୍ଗରେ ଖେଳୁଛୁ?
ଶୁଣ ଆସଲାମ, ଏ ବାସନ୍ତୀ ଖେଳା ଖେଳିଲେ ବହୁତ ମାହିର। ଆବେ ଏ ରାମ ରହିମ, ମୋ ହାତଟା ପୁଣି କାହିଁ କୁଣ୍ଡେଇ ହେଲାଣି? କ'ଣ କରିବା କୁହ?
ତାମାନେ ମତେ ଯାହା ଲାଗୁଛି ଅସଲାମ ପିଠିରେ ଛତୁ ଫୁଟିବ।
ଆଉ ଡେରି କାହିଁକି ବାସନ୍ତୀ, ମାହୋଲକୁ ପୁରା ଗରମ କରିଦେ।